ଯେଉଁ 16 ଦିନାତ୍ମକ ପୂଜା ରହିଥିଲା, ଷୋଡ଼ଶ ଉପଚାର ପୂଜା, ଶରତକାଳୀନ ପୂଜା, ଏ ପୂଜାର ବିଶେଷତ୍ୱ ହେଉଛି ଯେ କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀଙ୍କ ପୀଠରେ ପ୍ରତିଦିନ ମାଙ୍କର ମନୋରମ ବେଶ ଦର୍ଶନ କରିବା ପାଇଁ ବହୁ ଭକ୍ତ ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି। ଯେଉଁ ପୂର୍ବ ପୂଜା ଆରମ୍ଭ ହୋଇଥିଲା ମୂଳାଷ୍ଟମୀରେ, ସେହି ପୂଜା ସମାପ୍ତ ହୁଏ ମହାଷ୍ଟମୀରେ। ମା ଆଜି 108 ମୁଣ୍ଡମାଳ ଧାରଣ କରି ମହିଷାସୁରକୁ ବଧ କରିବେ ଏବଂ ମହିଷା ଅସୁରକୁ ବଧ କରିବା ବେଳେ ମାଙ୍କର ମହିଷା ମର୍ଦ୍ଦିନୀ ବେଶ, ଇଏ ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ଯେ ଆଜି ଯେହେତୁ ଅଷ୍ଟମୀ ପୂଜା ରହିଛି ଏବଂ ପୀଠର ଶେଷ ପୂଜା, ଅଷ୍ଟମୀ ପୂଜା ଅବସରରେ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ଆମେ କିଛି ଶ୍ରଦ୍ଧାଳୁ ଅଛନ୍ତି, କିଛି ଭକ୍ତ ଅଛନ୍ତି, ଯେଉଁମାନେ ମାନସିକ ଧାରଣ କରି ମାଙ୍କ ନିକଟକୁ ଆସିଛନ୍ତି, ନିଜର ମଙ୍ଗଳ ମନାସିବେ, ମାଙ୍କ ପାଖରେ ଦୁଃଖ ଜଣାଇବେ। ଆପଣ ମା କେଉଁଠୁ ଆସିଥିଲେ?
ମୁଁ ଏଇ କଟକ ସିଡିଏରୁ ଆସିଛି।
କେମିତି ଦେଖାଯାଉଛନ୍ତି ଆଜି ମା, ପ୍ରଥମେ କୁହନ୍ତୁ।
ଆଜି ତ 16 ପୂଜାର ଶେଷ ପର୍ଯ୍ୟାୟ। ଆଜି ମା ପୁରା ଉଗ୍ର ରୂପ ଧାରଣ କରିଛନ୍ତି। ଦଶଭୁଜା ମା, ଦଶଭୁଜା ଧାରଣ ଯେହେତୁ କରିଛନ୍ତି, ଆମେ ମାଙ୍କ ପାଖରେ ଆସିକି ଶରଣ ପଶିଛୁ। ଆଜି ମାଙ୍କୁ ଶାନ୍ତ କରିବାକୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ତାଙ୍କୁ ଦେଇକି ମାଙ୍କୁ ଶାନ୍ତ କରାଯିବ।
ଏଇ 16 ପୂଜା ସମୟରେ ଆପଣ ମାଙ୍କ ପାଖକୁ ପ୍ରତିଦିନ ଆସୁଥିଲେ, ଆଜି ହେଉଛି ତାର ଶେଷ ପର୍ବ, ମନରେ ଟିକେ ଦୁଃଖ ରହିଯାଉଛି, ପୁଣି ଆର ବର୍ଷକୁ ଆସିବ, କାରଣ ପୀଠରେ ଆଉ ପୂଜା ନାହିଁ, ଯାହା ହବ ମଣ୍ଡପରେ ପୂଜା।
ହଁ, ଆଉ ତ ପୀଠରେ ଆଜି ଶେଷ, କାଲି ତ ମଣ୍ଡପରେ। ଆଉ ଆର ବର୍ଷ କିଏ ଦେଖିଛି, ଯଦି ମାଙ୍କର ଆଶୀର୍ବାଦ ଥିବ ନିଶ୍ଚୟ ଆର ବର୍ଷ ଆସିବି ଏଇ ପୀଠକୁ।
ଆପଣଙ୍କୁ ଗୋଟେ ମା ପଚାରିବାକୁ ଚାହିଁବି, ଯେତେବେଳେ ମାଙ୍କ ଆଶୀର୍ବାଦ ରହିଛି ଆପଣ ଆସୁଛନ୍ତି ଏବଂ ଯାହା ମା କହୁଥିଲେ ଯଦି ମାଙ୍କର ଆଶୀର୍ବାଦ ରୁହେ ତାହେଲେ ପୁନର୍ବାର ଆର ବର୍ଷକୁ ଆସିବେ। ଆଜି ହେଉଛି ମହାଅଷ୍ଟମୀ ପୂଜା, ଆପଣ ବିଶେଷ ଭାବରେ କେମିତି ଦେଖୁଛନ୍ତି ମନ୍ଦିରର ପରିବେଶ?
ଓଁ ଜୟନ୍ତୀ ମଙ୍ଗଳା କାଳୀ ମା ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ଶୁଦ୍ଧା ନମସ୍ତୁତେ। ଆଜି ମା ଗଡ଼ଚଣ୍ଡୀ, ଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଗଡ଼ଚଣ୍ଡୀ, ସେ ଆଜି ଗଡ଼ରେ ମହାଲକ୍ଷ୍ମୀ ବେଶରେ ପୂଜା ପାଉଛନ୍ତି। ଆଉ ଆମେମାନେ ଆଜି ବହୁତ ଖୁସିର ସହକାରେ, ଆନନ୍ଦର ସହକାରେ ମାଙ୍କ ପାଖରେ ଆଜି ପ୍ରଣାମ କରିକିରି ଜଗତର ଦୁଃଖ ସୁଖ ନିବାସ କରିବା ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରିକିରି ଯାଉଛୁ।
ଆପଣ ମାଙ୍କର ବେଶ ଦେଖିଲେ, ମା କଟକ ଚଣ୍ଡୀଙ୍କ ବେଶ ଦେଖିଲେ, ମା ଗଡ଼ଚଣ୍ଡୀଙ୍କ ବେଶ ଦେଖୁଛନ୍ତି। ଏ ବେଶ କେବଳ ଶରତକାଳୀନ 16 ପୂଜା ସମୟରେ, ଆଉ ସେ ବେଶ ଆପଣ ପାଇବେନି।
ଏ ମାଙ୍କର ବେଶ ଅବର୍ଣ୍ଣନୀୟ, ଆଉ ମାନେ ମାଙ୍କର ସେଇ ଶାନ୍ତ ସ୍ୱରୂପ ରୂପକୁ ଦେଖିଲେ ବହୁତ ଆନନ୍ଦ ଲାଗେ। ଆଉ ମା ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ଏହା ହିଁ ମୋର ମାଙ୍କ ପାଖରେ ନିବେଦନ, ଏତିକି ପ୍ରାର୍ଥନା।
ଆପଣ ଶୁଣୁଥିଲେ ସଙ୍ଗୀତା ଯେ ମାଙ୍କର ଯେଉଁ ବେଶ ରହିଛି ସେ ମନୋରମ ବେଶ ଦେଖିବା ପାଇଁ ଭକ୍ତଟିଏ ଛୁଟି ଆସିଥାଏ। ଏଇ ଶରତକାଳୀନ 16 ପୂଜା ସମୟରେ ମାଙ୍କର ବେଶ ଦର୍ଶନ କରିବ ଏବଂ ବିଶ୍ୱାସ ରହିଛି କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏଇ ବେଶ ଦର୍ଶନ କଲେ। ଏବଂ ଏହି ସମୟରେ ଆଜି ହେଉଛି ତାର ଶେଷ ପର୍ଯ୍ୟାୟ, ମହାଷ୍ଟମୀରେ ମା ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ, ମହିଷାସୁରକୁ ବଧ କରିବେ।